ଆଜି ହେଲା ମାତୃ ଦିବସ। ଏ ମାତୃ ଦିବସରେ ଆଜିକାଲିର ପିଢ଼ି ନିଜ ମା' କଥା ବୁଝିବାକୁ ସମୟ ନାହିଁ। ଖାଲି ମାତୃ ଦିବସ ଆସିଲେ କିଏ ଲେଖେ "I love you ମା", ତ କିଏ ଲେଖେ "ତୋ ବିନା ମୋର ଅନ୍ୟ ଗତି ନାହିଁ ଲୋ ମା'। କିନ୍ତୁ ମାତୃ ଦିବସ ସରିଲା ପରେ ମାଆକୁ ବହୁତ ଲୋକ ପ୍ରତାରଣା ଦିଅନ୍ତି। କିଏ ମାଆକୁ ବସଷ୍ଟାଣ୍ଡ ଛାଡ଼ିଦିଏ ତ କିଏ ମାଆକୁ ରେଲୱେ ଷ୍ଟେସନ ଛାଡ଼ି ପଳାଏ। କିନ୍ତୁ ଆଜି ବିନ୍ଦାସ୍ ଚିନୁ ଏମିତି କାମ କରି ଦେଖାଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର। ଆଜି ହେଲା ମାତୃ ଦିବସ। ଏଇ ମାତୃ ଦିବସରେ ମୋ ତରଫରୁ ଏବଂ ଆମ ଚ୍ୟାନେଲ୍ ତରଫରୁ ଓଡ଼ିଶାବାସୀର ସବୁ ମାଆମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଏବଂ ଭଲ ପାଇବା। ଆଜି ଆମେ ଏଇ ମାତୃ ଦିବସ ଉପରେ କଥା ହେବା। ଆମ ସହିତ ଅଛନ୍ତି ବିନ୍ଦାସ୍ ଚିନୁ। ଆଜି ଏମିତି ଏକ ଘଟଣା ଘଟିଛି ଯେଉଁଟାକୁ କହିଲେ ଭାରି ଦୁଃଖ ଲାଗିବ। ଜଣେ ମା ଯେତେବେଳେ ମାତୃ ଦିବସ ଆସେ, ସେତେବେଳେ ପିଲାଙ୍କର ମା କଥା ମନେ ପଡ଼େ। ମାତୃ ଦିବସ ସରିଲା ପରେ ଗୋଟେ ଦିନ ଗଲା ପରେ ଦେଖିବାକୁ ମିଳୁଛି କେତେ ଅବହେଳା ମା ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, କିଏ ଷ୍ଟେସନରେ ଛାଡ଼ିକି ପଳାଉଛି ତ କିଏ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛି। କିନ୍ତୁ ଆଜି ଏକ ଏମିତି ଘଟଣା ଆସିଛି ଆମ ନଜରକୁ, ଯିଏକି ସମାଜସେବୀ ବିନ୍ଦାସ୍ ଚିନୁଙ୍କ ନଜରକୁ ଆସିଥିଲା। ଜଣେ ମା ମାନେ ଅସହାୟ ପୁରା, ତାଙ୍କର କେହି ନାହାନ୍ତି। ସେ ଧାଇଁ ଯାଇଥିଲେ ତାଙ୍କ ପାଖକୁ ଏବଂ ତାଙ୍କୁ ସାହାଯ୍ୟରେ ହାତ ବଢ଼ାଇଥିଲେ। ଆଉ ବିଭିନ୍ନ ତାଙ୍କ ସହିତ ସେଇ ସମୟରେ ଜଣାପଡ଼ିଥିଲା ଯେ କେତେ ସଂଘର୍ଷ କରିବାକୁ ପଡ଼େ ଜଣକୁ ସାହାଯ୍ୟ କରିବା ପାଇଁ। ଆସନ୍ତୁ ଆମେ ସିଧାସଳଖ କଥା ହେବା, କ'ଣ କହୁଛନ୍ତି। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଭୁବନେଶ୍ୱର ବୁଲେଟିନ୍। କ'ଣ କହିବେ? ମୁଁ ଶୁଣିବାକୁ ପାଇଲି ଯେ କି ଆପଣ ଆଜି ଯେଉଁ ମାଉସୀଙ୍କୁ ଯେଉଁ ହେଲ୍ପ କଲେ, ଆପଣ ଯେତେବେଳେ ତାଙ୍କୁ ପାଇଥିଲେ, ଆପଣ ଓଲ୍ଡ ଏଜ୍ ହୋମ୍କୁ ବି ଫୋନ୍ କରିଥିଲେ, କିନ୍ତୁ ଆପଣଙ୍କୁ ସେମାନେ କହିଥିଲେ ଯେ ଆମେ ତାଙ୍କୁ ରଖିପାରିବୁ ନାହିଁ। ତ କ'ଣ କହିବେ ତାପରେ?
ମୁଁ ହେଲି ବିନ୍ଦାସ୍ ଚିନୁ। ଆଜି ମାତୃ ଦିବସରେ ସମସ୍ତଙ୍କ ସବୁ ମାଆମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୋତେ 2 ଦିନ ପୂର୍ବରୁ ଗୋଟେ କଲ୍ ଆସିଥିଲା କାଲକାଟାରୁ। ସେ ପିଲାଟା ଏତେ ବ୍ୟତିବ୍ୟସ୍ତ ହୋଇକି ଫୋନ୍ କରିଥିଲା ଜଣେ ମାଆଙ୍କର, ତାଙ୍କର କିଏ ଜଣେ ରିଲେଟିଭ୍। ସୋ ମୁଁ ଦେଖିବାକୁ ତାର ମ୍ୟାଟର୍, ମୁଁ ତାର ସତ୍ୟାସତ୍ୟ ଜାଣିବା ପାଇଁ ମୋର ଗୋଟେ ଟିମ୍କି ପଠେଇଥିଲି। ତ ସେମାନେ ଯେତେବେଳେ କହିଲେ ନାଇଁ, ଆଉ ଆଙ୍କୁ ରଖିବା ନିହାତି ଦରକାର, ତ ମୁଁ ସେତେବେଳେ ଭୁବନେଶ୍ୱରରେ ଚାରିଟା ଓଲ୍ଡ ଏଜ୍ ହୋମ୍କୁ ଫୋନ୍ କରିଥିଲି। ତ ସମସ୍ତେ ମୋତେ ଆଟ୍ ଏ ଟାଇମ୍ ମନା କରିଲେ ଯେ ଏଇ ସମୟରେ ଆମେ ରଖିପାରିବୁନୁ। ତ ମୁଁ ବହୁତ ବ୍ୟତିବ୍ୟସ୍ତ ହେଇ ପଡ଼ିଥିଲି। ଭାବିଲି କ'ଣ କରିବି। ଦେନ୍ ସେ ଯେହେତୁ ସେ ଗୋପ ନିମାପଡ଼ା ଏରିଆର ଥିଲେ, ମୁଁ କ'ଣ କଲି, ଆମର ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିଲା ପରେ ସେ ଗୋଟେ ପତିତ ପାବନ ସେବା ସଂଘ ଅଛି, ତ ସେ ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ମୋତେ କହିଥିଲେ। ଆମେ ଯାଇକି ସେ ମାଆକୁ ଆଣିକି ସେଇଠି ଛାଡ଼ିଥିଲୁ।
ବହୁତ ବଢ଼ିଆ କଥା କହୁଥିଲେ ଯେ କି ଆଜି ମାତୃ ଦିବସ। ମାତୃ ଦିବସରେ ଗୋଟେ ଝିଅ ହେଇଛି ମା ନିଜ, ଆଜିକାଲି ଦେଖିବାକୁ ମିଳୁଛି ଦୁନିଆରେ ନିଜ ମାଆକୁ ବି କେହି ହେଲ୍ପ କରିବାକୁ ପଛେଇ ଯାଉଛନ୍ତି, ଷ୍ଟେସନରେ ଛାଡ଼ି ପଳାଉଛନ୍ତି, ବସଷ୍ଟାଣ୍ଡ ଛାଡ଼ି ପଳାଉଛନ୍ତି, ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଆପଣ ଯିଏକି ଆପଣଙ୍କ ସେ କିଛି ନୁହେଁ, କିନ୍ତୁ ଯେହେତୁ ସମାଜସେବୀ ଆପଣ ଜଣେ ମନର ଭଲ ପାଇବା ଅଛି, ତ ଆପଣ ତାଙ୍କୁ ଯାଇକି ଠିଆ ହେଇଥିଲେ। କିନ୍ତୁ ଆପଣଙ୍କୁ ଲାଗୁନି ଯେଉଁ ଓଲ୍ଡ ଏଜ୍ ହୋମ୍ ଆପଣଙ୍କୁ ଫୋନ୍ କଲେ, ଏମାନେ ଆପଣଙ୍କ ନେଲେନି, ସେଥିପାଇଁ ଆପଣଙ୍କୁ ଲାଗୁଛି କି ମାନେ ଓଲ୍ଡ ଏଜ୍ ହୋମ୍ ନାଁରେ ଗୋଟେ ବିଜନେସ୍ ବି ଚାଲିଲାଣି ମୋତେ ଲାଗୁଛି?
ହଁ, ସେଇଟା ତ କହିବି, କାହିଁକି ମୋର ବି ଛୁଆବେଳେ ଗୋଟେ ଏମ୍ ଥିଲା ଯେ ମୁଁ ଗୋଟେ ଅର୍ଫାନ୍ ସେଣ୍ଟର କରିବି, ଆଇଦର ଗୋଟେ ଓଲ୍ଡ ଏଜ୍ ହୋମ୍ କରିବି। ତ ଆଜିକାଲିକା ଯେଉଁ ପ୍ରଫେସନାଲ୍ କରିସାରିଲେଣି ତାଙ୍କୁ ନେଇକି ଯେ ବିଜନେସ୍ ମାଇଣ୍ଡେଡ଼ ମୋତେ ଲାଗିଲା, ମୁଁ ଫିଲ୍ କରିଲି, ତ ଆଟଲିଷ୍ଟ ଏମିତି କରିବା ଉଚିତ ନୁହେଁ। ଆଉ ଗୋଟେ ମେସେଜ୍ ଦେବି ମୁଁ, ଆଟଲିଷ୍ଟ ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ମାଆ ମାନେ ଅଛନ୍ତି ଆଉ ଜାଣି ଶୁଣିକି ତାଙ୍କ ପିଲାମାନେ ସାଇଲେଣ୍ଟ ଅଛନ୍ତି, ଆଟଲିଷ୍ଟ ସେମାନଙ୍କୁ ନେଇଯିବା ଦରକାର ତାଙ୍କ ମାଆମାନଙ୍କୁ ତାଙ୍କ ପାଖକୁ।
ଦେଖିବାକୁ ମିଳୁଛି ଆପଣ ସବୁ ସଂଗଠନ ସହିତ ଅଛନ୍ତି ଆଉ ସେ ଓଲ୍ଡ ଏଜ୍ ହୋମ୍କୁ ବି ବହୁତ ହେଲ୍ପ କରିଛନ୍ତି, କିନ୍ତୁ ସେମାନଙ୍କ ଏଭଳିଆ ମାନବିକତା ଆପଣ କ'ଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, ଶୁଣନ୍ତୁ, ଆମେ ହେଉଛି ଅଛନ୍ତି, ମାନବିକତା ତ ଅଛି ତାଙ୍କର, କାହିଁକି ନା ଦେଖନ୍ତୁ, ବିଜନେସ୍ ମୁଁ ଯାହା ଦେଖୁଥିଲି 2 ବର୍ଷ, 4 ବର୍ଷ, 5 ବର୍ଷ ପୂର୍ବରୁ ଯେଉଁମାନେ ଏଇଆ କରୁଥିଲେ, ତ ତାଙ୍କର ମେଣ୍ଟାଲିଟି ଆକ୍ଚୁଆଲି ଥିଲା ଯେ ଆମେ କିଛି କରିବୁ। ତ ଏଇଟା ବି ଯେହେତୁ ସେମାନେ ପ୍ରାଇଭେଟ୍ କିଛି କରୁଛନ୍ତି, ସେ ତ ନିହାତି ଚାହିଁବେ ଯେ କେଉଁଠୁ ନିଜ ପକେଟରୁ ବି କିଏ କେତେ ଆଣିକି କରିବ। ଆଉ ତ ଯେଉଁମାନେ ମୋତେ ବି, ମୁଁ ବି ନିଜେ ଅନୁଭବ କରୁଛି, ଏସବୁ ଯେଉଁ ଚାଲିଛି ନା, ଏଥିରୁ ଟିକେ ଓହରିଯିବା ଦରକାର। ଆଉ ଆକ୍ଚୁଆଲି ଏଟାକୁ ବିଜନେସ୍ ନ କରିବା ଦରକାର।
ଥିଲେ ଯିଏକି ଚିନୁ କହୁଥିଲେ ଯେ ଲୋକଙ୍କୁ ହେଲ୍ପ କରିବା ମନୋବୃତ୍ତି ଯଦି ଅଛି ହେଲ୍ପ କରନ୍ତୁ, ବିଜନେସ୍ କରନ୍ତୁନି। ଆମେ ଆସୁଛୁ, କେତେ ଦିନ ବଞ୍ଚିବା ଆଉ କ'ଣ ବା ନେଇକି ଯିବା, ଲୋକଙ୍କୁ ହେଲ୍ପ କରିବା ଆଉ ଭଲ ପାଇବାର ମନୋବୃତ୍ତି ରଖିବା ଦରକାର। କାହିଁକିନା ସାହାଯ୍ୟ କରିବା ପାଇଁ ମନ ହିଁ ବଡ଼ ଜିନିଷ, ପଇସା ପତ୍ର କିଛି ଦରକାର ନାହିଁ। ଯେ ସାହାଯ୍ୟ ଯଦି ସେବା କରିବା ମନୋବୃତ୍ତି ଥିବ ସବୁଠୁ ବଡ଼ ଜିନିଷ। କ୍ୟାମେରା ପର୍ସନ ଜିତୁଙ୍କ ସହିତ ବିକାଶ ବେହେରା, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।